ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ହେଉଛି ଡିସେମ୍ବର 25 ତାରିଖ ଏବଂ ଯାହା ଲୋକ ବିଶ୍ୱାସ ରହିଛି, ଆଜି ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରା ଅବତରଣ କରିଥିଲେ ଏବଂ ଏହି ଦିନ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ଆରମ୍ଭ କରି ଆଜିକା ସମୟରେ ସବୁ ଧର୍ମାବଲମ୍ବୀ ଲୋକମାନେ ସବୁ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିଥାନ୍ତି, ଯେହେତୁ ତାଙ୍କର ଆଜି ଜନ୍ମ ଦିବସ। ଏବଂ ସାରା ସର୍ବ ଭାରତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ଯଦି ଆମେ ଦେଖିବା, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ସବୁ ଚର୍ଚ୍ଚ ମାନଙ୍କରେ ପାଳନ କରାଯାଏ। ଏବଂ ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଚର୍ଚ୍ଚରେ, ଯୋଉଠି ଆପଣମାନେ ଦେଖିପାରୁଥିବେ, ପାଗ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ରାଜଧାନୀ ବାସିନ୍ଦାଙ୍କ ଭିଡ ଲାଗିଛି ଚର୍ଚ୍ଚରେ। ଜଣକ ପରେ ଜଣେ ରାଜଧାନୀ ବାସିନ୍ଦା ଆସୁଛନ୍ତି ଏବଂ ନିଜ ହାତରେ କ୍ୟାଣ୍ଡେଲ ଧରି ଏବଂ ରୋଜ ଧରି ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ଯୋଉ ରାଜଧାନୀ ବାସିନ୍ଦା ଅଛନ୍ତି, ସେମାନଙ୍କର ଧୀରେ ଧୀରେ ଭିଡ ଜମୁଛି। ଆଜ୍ଞା, ଆପଣଙ୍କ ନାଁ କଣ? କୋଉଠୁ ଆସିଥିଲେ?
ମୋ ନାଁ ଆନସା।
ଆପଣ ଖ୍ରୀଷ୍ଟିଆନ ଜଣେ?
ହଁ, ମୁଁ ଖ୍ରୀଷ୍ଟିଆନ।
ଆଚ୍ଛା, କଣ ଯୋଉ ଖ୍ରୀଷ୍ଟିଆନ ମାନେ ଯୋଉ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରନ୍ତି ଖ୍ରୀଷ୍ଟମାସକୁ, କଣ କେମିତି ସେଲିବ୍ରେସନ କରନ୍ତି ଏବଂ ଆପଣ ମଧ୍ୟ ଆଜି ଚର୍ଚ୍ଚ ଆସିଛନ୍ତି, କଣ କହିବେ ଉପରେ?
ନାଇଁ, ବହୁତ ଭଲ ହେଲା। ନବୀନ ପଟ୍ଟନାୟକ ବି ଆସିଥିଲେ, କେକ୍ କାଟିଲେ, ବହୁତ ବହୁତ ଭଲ, ବହୁତ ଭଲ ବି ଲାଗିଲା।
ବର୍ଷକୁ ଥରେ ଏଇ ଦିନ ପ୍ରଭୁଙ୍କର ଯୋଉ ଜନ୍ମ ଦିବସ ପାଳନ କରାଯାଏ, ଜଣେ ଖ୍ରୀଷ୍ଟିଆନ ହିସାବରେ ଆପଣ କଣ କହିବେ ତା ଉପରେ?
ବର୍ଷକୁ ଥରେ ଏଇଟା ଗୋଟେ ସ୍ପେସିଆଲ ଥାଏ ଆମ ପାଇଁ।
କେମିତି କଣ ସେଲିବ୍ରେସନ କରନ୍ତି ଆପଣ?
ମାନେ କଣ, ଏମିତି ପ୍ରେୟାର କରିକି ତ କେକ୍ ଫେକ୍ କାଟିକି ଏମିତି ମଜାମସ୍ତ, ବହୁତ ଏନ୍ଜୟ।
ହଁ, ପାଗ ଏବେ ବର୍ତ୍ତମାନ ବର୍ଷା ପକଉଛି, ତା ସତ୍ତ୍ୱେ ମଧ୍ୟ ଆପଣ ମାନେ ଆସୁଛନ୍ତି।
ହଁ, ପାଗ ଏମିତି ବର୍ଷା ପକେଇଲା ମଧ୍ୟ ବି ଆମର ସେତିକି ଭଗବାନଙ୍କ ଆଶୀର୍ବାଦ ଥିଲା ପାଇଁ ବି ଆମେ ଏଠିକି ପହଞ୍ଚି ପାରୁଛୁ। ଆସିକି ମତେ ବହୁତ ହାପି, ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ବର୍ଷ ଧରି ଆପଣ ଆସୁଛନ୍ତି ଚର୍ଚ୍ଚକୁ?
ସବୁ ବର୍ଷ।
ପ୍ରତିବର୍ଷ। ଆପଣଙ୍କୁ କେତେ ବର୍ଷ ହେଲା ଏବେ?
ମତେ ଏବେ 19 ଚାଲିଛି।
ଆଚ୍ଛା, ଏତେ ଯୋଉ 19 ବର୍ଷ ଧରି ଆପଣ ଆସୁଛନ୍ତି ଚର୍ଚ୍ଚକୁ, କଣ କହିବେ? କିଛି ଗୋଟେ ମେମୋରି ଥିବ ଆପଣଙ୍କର ଖ୍ରୀଷ୍ଟମାସକୁ ନେଇ।
ସେମିତି କଣ, ହଁ, ସେମିତି ସବୁବେଳେ ତ ଏମିତି ବହୁତ ଖୁସି ଭଲ ଲାଗେ। ଆଉ ଏମିତି ସବୁବେଳେ ଭଗବାନ ଆଶୀର୍ବାଦ ଦିଅନ୍ତୁ ଯେ ସବୁ ବର୍ଷ ଏମିତି ଆଟେଣ୍ଡ କରିବା ପାଇଁ।
ଆପଣ କଣ ଆଜି ପ୍ରେ କଲେ?
ମାନେ ସମସ୍ତଙ୍କ ପାଇଁ, ଭଗବାନ ସମସ୍ତଙ୍କୁ ଭଲସେ ରଖିଦିଅନ୍ତୁ। ଆଉ ଯୋଉମାନଙ୍କର ବି ପ୍ରୋବ୍ଲେମ, ଆସିପାରୁନାହାନ୍ତି, ସେମାନଙ୍କୁ ଭଗବାନ ଯୋଉଠି ବି ଅଛନ୍ତି ତ ଭଲରେ ରୁହନ୍ତୁ। ଆଉ ଯୋଉମାନେ ବି ଆସିଛନ୍ତି, ଏଇ ଜାଗାକୁ ପହଞ୍ଚିଛନ୍ତି, ଭଲସେ ପ୍ରେୟାର କରିକି ଆଉ ନିଜ ନିଜ ଘରକୁ ଫେରି ଯାଆନ୍ତୁ।
ଠିକ ଅଛି। ଜଣେ ଯେ ଖ୍ରୀଷ୍ଟିଆନ ଝିଅ ଯିଏ ପ୍ରତିକ୍ରିୟା ରଖୁଥିଲେ ବର୍ତ୍ତମାନ ଯେ ପାଗ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ଚର୍ଚ୍ଚକୁ ଆସିଛନ୍ତି ଏବଂ ଯୀଶୁଙ୍କ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସମଗ୍ର ମାନବ ଜଗତର ପୂଜା ପାଇଁ ମଧ୍ୟ ସେ କହିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ?
ମିଲି ଅଛି।
ଆଜ୍ଞା?
ମିଲି, ମିଲି।
କଣ କହିବେ, ଯୋଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆପଣ ଆସୁଛନ୍ତି, ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଚର୍ଚ୍ଚରେ, କଣ କହିବେ?
ପ୍ରଭୁଙ୍କ ଆରାଧନା କରିବା ପାଇଁ ଆସିଛୁ।
କେତେ ବର୍ଷ ଧରି ଆସନ୍ତି ଆପଣ?
ଏଇଟା ପ୍ରଥମ ଥର ଆସିଛି।
ପ୍ରଥମ ଥର ଆସନ୍ତି। ଆପଣ ଖ୍ରୀଷ୍ଟିଆନ ନା?
ହଁ, ଖ୍ରୀଷ୍ଟିଆନ।
ଆଚ୍ଛା, କଣ କହିବେ, ଯୋଉ ଆପଣ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ପର୍ବଟା ଥାଏ ଖ୍ରୀଷ୍ଟମାସ, ବର୍ଷକୁ ଥରେ ଆସେ, ଆପଣ କଣ କହିବେ ଉପରେ?
ମୁଁ ବହୁତ ଖୁସି ଅଛି ଖ୍ରୀଷ୍ଟମାସ।
ଆପଣ ଆଜି କଣ ପ୍ରେ କଲେ ଆଜି ଭଗବାନ?
ଆଜି ପ୍ରଭୁଙ୍କୁ ପ୍ରେୟାର କଲି କି ଯେତେ ଜଣ ରୋଗରେ ପଡ଼ିଛନ୍ତି ସେମାନେ ସୁସ୍ଥ ହେଇଯିବେ ଆଉ ସମସ୍ତେ ଯେମିତି ଭଗବାନଙ୍କୁ ବିଶ୍ୱାସ କରିବେ, ଜିସସକୁ ଜାଣିପାରିବେ, ବୁଝିପାରିବେ, ସେଇଥିପାଇଁ ପ୍ରେୟାର କରିଛି। ଆଉ କଣ କରିବି?
ଦେଖିପାରୁଥିବେ, ବର୍ତ୍ତମାନ ପାଗ ମଧ୍ୟ ସେଇଭଳି ଭାବେ ପ୍ରତିକୂଳ ପରିସ୍ଥିତିରେ ପହଞ୍ଚୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ଖ୍ରୀଷ୍ଟିଆନ ମାନେ ଅଛନ୍ତି ସେମାନଙ୍କର ଭିଡ ବର୍ତ୍ତମାନ ବଢି ଚାଲିଛି ଏବଂ ଯୋଉ ଚର୍ଚ୍ଚ ଅଛି ସତ୍ୟନଗର ସ୍ଥିତ, ଯୋଉ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେଠି ଜଣକ ପରେ ଜଣେ ଖ୍ରୀଷ୍ଟିଆନ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି ଏବଂ ଭଗବାନ ଯୀଶୁଙ୍କୁ ସେମାନେ ପ୍ରାର୍ଥନା କରୁଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଏବଂ ବୃଦ୍ଧ ବୃଦ୍ଧା ସମସ୍ତଙ୍କର ବର୍ତ୍ତମାନ ଭିଡ ଜମିଛି। ସମସ୍ତେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିବେ। ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଦେଖିପାରୁଥିବେ, ଯୋଉଠି ସମଗ୍ର ଚର୍ଚ୍ଚକୁ କୋଉଠି ଏକ୍ସମାସ ଟ୍ରିରେ ଏବଂ ଚକୋଲେଟ ଗିଫ୍ଟରେ ସବୁଠି ବର୍ତ୍ତମାନ ସଜାଯାଇଛି। କ୍ୟାମେରା ପର୍ସନକୁ କହିବେ ସେଇ ଯୋଉ ଦୃଶ୍ୟ ସବୁ ଦେଖିବା ପାଇଁ, ଯୋଉଠିକି ଦେଖିପାରୁଥିବେ, ଯୋଉଠି ଖ୍ରୀଷ୍ଟିଆନ ଏବଂ ଯୋଉ ଉଭୟ ଧର୍ମର ଯୋଉ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ଚର୍ଚ୍ଚରେ ବଢୁଛି ଏବଂ ସାରା ଚର୍ଚ୍ଚକୁ ଚକୋଲେଟ ଏବଂ ଗିଫ୍ଟରେ ଏବଂ ଏକ୍ସମାସ ଟ୍ରିରେ ସଜାଯାଇଛି। ଏବଂ ଯାହା ଆଜି ରାତି 12ଟା ସୁଦ୍ଧା ମଧ୍ୟ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଇଛି ଏବଂ ଚର୍ଚ୍ଚରେ। ଏବଂ ବର୍ତ୍ତମାନ ପାଗ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ରାଜଧାନୀ ବାସିନ୍ଦାଙ୍କ ଭିଡ ଧୀରେ ଧୀରେ ବଢି ଚାଲିଛି ଚର୍ଚ୍ଚରେ ଏବଂ କିଏ ନିଜ ହାତରେ କ୍ୟାଣ୍ଡେଲ ଧରି ଆସୁଛନ୍ତି ତ କିଏ ଗିଫ୍ଟ ଧରି ଆସୁଛନ୍ତି। ଆଜ୍ଞା ମ୍ୟାଡାମ, କଣ ଆପଣଙ୍କର?
ଶୁଭାଗିରି ପଣ୍ଡା।
କଣ କହିବେ, ଯୋଉ ଖ୍ରୀଷ୍ଟମାସ ଆଜି ସେଲିବ୍ରେସନ କରୁଛନ୍ତି ଚର୍ଚ୍ଚରେ ଆସି, କଣ କହିବେ ତା ଉପରେ?
ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଦେଖିବା ପାଇଁ ଆସିଛୁ।
ଆପଣ ଖ୍ରୀଷ୍ଟିଆନ ଫ୍ୟାମିଲି କି ଆପଣ?
ନା।
ଖ୍ରୀଷ୍ଟିଆନ ନ ହେଇ ମଧ୍ୟ ଆପଣ ମଧ୍ୟ ପୂଜା କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା।
ହଁ, ଆମେ ହିନ୍ଦୁ, ହେଲେ ଦେଖିବା ପାଇଁ ଆସୁଛୁ।
ଆଚ୍ଛା, ଠିକ ଅଛି। ଦେଖିବା ଯେ ଯୋଉ କଥା ଆମେ ପୂର୍ବରୁ କହୁଥିଲୁ ଯେ ସବୁ ଧର୍ମର ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁଛନ୍ତି ଏ ଚର୍ଚ୍ଚରେ। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା ମ୍ୟାଡାମ, ଆପଣଙ୍କ ନାଁ କଣ?
ମୋ ନାଁ ବିଜୟ ଲକ୍ଷ୍ମୀ ପାଢୀ। ଆମେ ହଉଛୁ ହିନ୍ଦୁ, କିନ୍ତୁ ଆମେ ଛୋଟ ଛୁଆ ପିଲାରୁ ଆମେ ଯୀଶୁଙ୍କୁ ବହୁତ ସମ୍ମାନ କରୁ। ଆମେ ସବୁ ଖ୍ରୀଷ୍ଟମାସ ଡେରେ ଆସୁ ଦର୍ଶନ କରିବା ପାଇଁ।
ଖ୍ରୀଷ୍ଟମାସରେ କଣ ବିଶ୍ୱାସ ରହିଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିବା ଦ୍ୱାରା କଣ ମିଳେ?
କଣ ମିଳେ? ସେ ନିଶ୍ଚିତ ଭାବରେ ସେ ତ ଈଶ୍ୱର ଆଉ ଆଲ୍ଲା ଆଉ ଯୀଶୁ ସବୁ ଏକା, ସେ ବି ଭଗବାନ। ଆମେ ସବୁ ଜିନିଷ ଭଗବାନଙ୍କ ଉପରେ ଯେମିତି ଆମେ ସମର୍ପଣ କରିଦଉ, ଆମେ ଭାବୁ କି ଆମେ ଗୋଟେ ଭଗବାନ ପାଖକୁ ଆସିଛୁ, ଭଗବାନ ପାଖକୁ ଆସିଛୁ, ଆମେ କିଛି ଆଶା ନେଇକି ଯେ ଆମ ନିଶ୍ଚୟ ବ୍ଲେସିଂ ଦେବେ ସେ। ଏହା ହଉଛି ଆମର କାମନା।
ଦେଖିବେ ଯେ ଜଣେ ଯୋଉ ହିନ୍ଦୁ ପରିବାରର ଜଣେ ମହିଳା ଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଆଲ୍ଲା, ଯୀଶୁ ସମସ୍ତେ ଏକ, ସେଇ ବିଶ୍ୱାସ ନେଇ ସେ ପୂଜା କରୁଛନ୍ତି ଏବଂ ଛାତ୍ରଛାତ୍ରୀ ମାନଙ୍କର ଭିଡ ମଧ୍ୟ ଲାଗିବାରେ ଜମିବାରେ ଲାଗିଛି। ଆଜ୍ଞା, କୋଉଠୁ ଆସିଥିଲେ? କଣ ନାଁ ଆପଣଙ୍କର?
हमें उड़िया नहीं आता है।
ठीक, उड़िया नहीं आता है। क्या आपका नाम है? आप कहाँ से हो आप?
मैं कोलकाता से हूँ, यहाँ पे किट में पढ़ती हूँ।
क्या किट में होता है? आप क्रिश्चियन फैमिली के ये नहीं?
नहीं।
फिर भी आप अभी आते हो क्रिसमस के लिए सेलिब्रेशन करें, क्या बोलेंगे इसके बारे में?
अच्छा लगता है, बोल। अच्छा लगता है। हम लोग वैसे भी चर्च कम जाते हैं as we are not Christians, but Christmas में आने में अच्छा लगता है, सेलिब्रेट करने में अच्छा लगता है।
କେବଳ ଯୋଉ ରାଜଧାନୀର ବାସିନ୍ଦା ସେମାନେ ନୁହନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ରାଜ୍ୟ ବାହାରୁ ଆସି ପଢୁଛନ୍ତି, ସେମାନଙ୍କର ମଧ୍ୟ ଭିଡ ବର୍ତ୍ତମାନ ଜମିବାରେ ଲାଗିଛି ବର୍ତ୍ତମାନ ସେ ଚର୍ଚ୍ଚରେ। ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯୋଉଠିକି ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତଙ୍କର ଭିଡ ବର୍ତ୍ତମାନ ଲାଗି ଚାଲିଛି। ସମୟ ଯେତେ ବଢିଛି, ପ୍ରତିକୂଳ ପାଗର ପରିସ୍ଥିତି ସତ୍ତ୍ୱେ ମଧ୍ୟ ସେମାନଙ୍କର ଭିଡ ଧୀରେ ଧୀରେ ବଢି ଚାଲିଛି ଚର୍ଚ୍ଚରେ। ଏବଂ ଯୋଉ ପୂର୍ବରୁ ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସମଗ୍ର ଚର୍ଚ୍ଚଟିକୁ କ୍ୟାଣ୍ଡେଲ ଏବଂ ଖ୍ରୀଷ୍ଟମାସ ଏବଂ ଯୋଉ ଏକ୍ସମାସ ଟ୍ରି ଦ୍ଵାରା ଭରପୁର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଚର୍ଚ୍ଚଟିକୁ ସଜାଯାଇଛି ସୁନ୍ଦର ସୁନ୍ଦର ଯୋଉ ଖ୍ରୀଷ୍ଟିଆନ ମାନଙ୍କର ଯୋଉ ପୂଜା ସାମଗ୍ରୀ ସବୁ ଅଛି, ରୋଜ ହଉ, କ୍ୟାଣ୍ଡେଲ ହଉ, ସେଥିରେ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ସେଲିବ୍ରେସନ କରିବା ପାଇଁ ବର୍ତ୍ତମାନ ଭିଡ ଜମେଇଛନ୍ତି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସମ୍ପୂର୍ଣ୍ଣ ଚର୍ଚ୍ଚଟିକୁ ବର୍ତ୍ତମାନ ସଜାଯାଇଛି କ୍ୟାଣ୍ଡେଲ ଦ୍ଵାରା, ରୋଜ ଦ୍ଵାରା ଏବଂ ଏକ୍ସମାସ ଟ୍ରି ଦ୍ଵାରା, ଅନେକ ପ୍ରକାର ଗିଫ୍ଟ ଦ୍ଵାରା ମଧ୍ୟ ସଜାଯାଇଛି ଏବଂ ସବୁଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ଯୋଉ ମୋମେଣ୍ଟଟା ଥିଲା ବା ଯୋଉ ମୁହୂର୍ତ୍ତ ଥିଲା, ସେ ମୁହୂର୍ତ୍ତ ସବୁକୁ ମଧ୍ୟ ମନେ ପକେଇ ଦଉଛନ୍ତି ଯୋଉ ଖ୍ରୀଷ୍ଟିଆନ ଫ୍ୟାମିଲି ମାନେ ସବୁ ଅଛନ୍ତି ଏବଂ ଯୋଉ ଲୋକ ବିଶ୍ୱାସ ସବୁ ରହିଛି ଯେ ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ ଡିସେମ୍ବର 25 ତାରିଖରେ ଏବଂ ତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ ପାଇଁ ବର୍ତ୍ତମାନ ସମଗ୍ର ରାଜଧାନୀ ବର୍ତ୍ତମାନ ଉତ୍ସବ ମୁଖର ହେଇପଡିଛି। ଏବଂ ଏହାକୁ ନେଇ ଯୋଉ ଚର୍ଚ୍ଚ ରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ରାଜଧାନୀ ଭୁବନେଶ୍ୱରର ସତ୍ୟନଗର ସ୍ଥିତ ଚର୍ଚ୍ଚରେ, ସେ ଚର୍ଚ୍ଚରେ ବର୍ତ୍ତମାନ ସବୁ ଧର୍ମର ବା ଧର୍ମାବଲମ୍ବୀ ଲୋକଙ୍କର ବର୍ତ୍ତମାନ ଭିଡ ଧୀରେ ଧୀରେ ଜମିବାକୁ ଲାଗିଛି। ପୂର୍ବରୁ ଆମେ ସେ ଦୃଶ୍ୟ ଦେଖୁଥିଲୁ, ବର୍ତ୍ତମାନ ମଧ୍ୟ ଦେଖୁଛୁ, ଯୋଉଠି ଆପଣମାନେ ଦେଖିପାରୁଥିବେ କେବଳ ରାଜଧାନୀର ଯୋଉମାନେ ସବୁ ଅଛନ୍ତି ବାସିନ୍ଦା ବା ନାଗରିକ ସେମାନେ ନୁହନ୍ତି, କୁନି କୁନି ପିଲାମାନେ ସେମାନେ ମଧ୍ୟ। ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଉ ଜନ୍ମ ସମୟର ଯୋଉ ମୁହୂର୍ତ୍ତ, ତାକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି ସେ ଯୋଉ ମନ୍ଦିର କୃଷ୍ଣ ଚର୍ଚ୍ଚର କର୍ତ୍ତୃପକ୍ଷ ମାନଙ୍କ ଦ୍ଵାରା, ଯୋଉଠି ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମକୁ କିପରି ସେ ଜନ୍ମ ହେଇଥିଲେ, କେଉଁ ଜନ୍ମ ସମୟରେ ଯୋଉ ମୁହୂର୍ତ୍ତ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟପଟ କରିଛନ୍ତି ଯୋଉ ଚର୍ଚ୍ଚର କର୍ତ୍ତୃପକ୍ଷ ମାନେ। ଏବଂ ଛୋଟ ପିଲାଙ୍କ ଠାରୁ ବଡ ଲୋକ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କିପରି ଭଲସେ ଖ୍ରୀଷ୍ଟମାସ ସେଲିବ୍ରେସନ ହବ ତାକୁ ନେଇ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏବଂ ଏଇ ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କିପରି ରାଜଧାନୀରେ ରାଜଧାନୀ ବାସିନ୍ଦା ମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛନ୍ତି। ପ୍ରତିକୂଳ ପାଗର ପରିସ୍ଥିତି ସତ୍ତ୍ୱେ ମଧ୍ୟ ସମସ୍ତ ରାଜଧାନୀ ବାସିନ୍ଦା ଚର୍ଚ୍ଚକୁ ଧାଉଁଛନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କିଏ ସମାଜର ମଙ୍ଗଳ ପାଇଁ ତ କିଏ ନିଜ ପାଇଁ ତ କିଏ ନିଜ ସ୍ୱାସ୍ଥ୍ୟ ପାଇଁ ତ କିଏ ସମାଜର ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତୀଶ ବାବୁ, ସଂସ୍କାର ଟିଭି।